इतना बड़ा धोखा देगा, मैं कभी सपने में सोचा नहीं था। मैं उसको चिकन लाने के लिए भेजा था, वो मेरा पैसा ले गया, साइकिल ले गया। इतना शैतान आदमी, अल्लाह भी उसको माफ नहीं करेगा।
ଛି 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 ଛି, ତମ ଭଳିଆ ଗୋଟାଏ ସରଳିଆ ମାଲକୁ, ଏ ମାନେ ଟୋକିକୁ, ହଁ ହଁ, ମାନେ ତମ ଭଳିଆ ଗୋଟେ ସରଳିଆ ଝିଅ ସାଙ୍ଗରେ ସିଏ ଏମିତି ବ୍ୟବହାର କରିବ, ଆହା, ଆମେ ବିଶ୍ୱାସ କରିପାରୁନଥିଲୁ।
ଝିଅ।
ଦେଖ, ସିଏ ତମ ବିଶ୍ୱାସରେ ଯେମିତି ବିଷ ମିଶେଇଛି, ସିଏ ସେମିତି ମରିବ। ଇଏ ମାନେ ଏଥିରେ ଡାଲି, ଚାଉଳ, ସବୁ ସଉଦାପତ୍ର ଅଛି, ପରିବାପତ୍ର ସବୁ ଅଛି। ଆଉ ଇଏ ଆଁ?
ବ୍ରାଉନ ସୁଗାର ଗୁଡ଼ା ସେ ଖାଇକିରି ହଜମ କରିପାରିବେ?
ଏଇଟା ସେଇଟା ନୁହଁ, ହୋମିଓପାଥି। ମାନେ ସବୁବେଳେ ଟେନସନରେ ରହୁଛି ତ, କେତେବେଳେ କ'ଣ ଦରକାର ହେଲେ ଏଇଟା ବ୍ୟବହାର କରିବ, ହେଲା।
ଗାଁଟା ସାରା ଭିତରେ ଯଦି ଗୋଟିଏ ଲୋକ କା ଆଖିରୁ ଲୁହ ଝରୁଛି ତମ ଦୁଃଖରେ, ସିଏ ହଉଛନ୍ତି ଡିସି ଭାଇ। ଆଉ ସବୁ ଶଳା ଉଲ୍ଟା କହୁଛନ୍ତି, ଟୋକିଟା ବଜ୍ଜା, ହାରାମଖୋର, ଛତରୀ, ବାରବୁଲି, ବଦମାସ, କମିନା।
ସିଏ ତ ତିନିଟା ଗାଳି ଦେଇଥିଲେ, ଦେଇଥିଲେ କି ନାହିଁ? ଆଉ ତୁ କ'ଣ ପାଞ୍ଚ ସାତଟା କହିଲୁ କି?
ଭୁଲ ହେଇଗଲା ଭାଇ।
ଭାଇ, ପୋଡ଼ିବା କଥାଟା କହିବେ କି? ହଁ ହଁ ହଁ, କହ।
ଗାଁ ସାରା କଥା ହଉଛନ୍ତି, ତମ ଦୋକାନ ସହ ତମକୁ ପୋଡ଼ିଦେବେ।
मर जाने से अच्छा होगा, इतने सुनने को तो नहीं मिलेगा।
ମରିବ? କି କଥା କହୁଛ ମ? ତମେ କାଇଁ ମରିବ? ଆମେ ଅଛୁ।
ଆବେ, ମୁଁ ଅଛି ନା ତମେ ଅଛ?
ଭୁଲ ହେଇଗଲା, ଆପଣ ଅଛନ୍ତି, ଭାଇ ଅଛନ୍ତି। ଆଉ ଶୁଣ, ଯୋଉ ଶଳା ଯଦି ତମକୁ କିଏ କେବେ ଆଡୁ ସାଡୁ କଥା କହିଛି, ତାହେଲେ ଭାଇ ତା ହାଡ଼ ଗୋଡ଼ ଭାଙ୍ଗିକିରି ଏକଦମ ଗୁଣ୍ଡ କରିଦେବେ। ହଁ ଭାଇ, ଆଉ ଗୋଟେ କଥା, ଏ ଯୋଉ ଆମର କିରୋସିନି ଦୋକାନରେ, କଣ୍ଟ୍ରୋଲ ଦୋକାନରେ ଯେମିତି କିରୋସିନି ମିଳୁଛି, ଡାଲି ଚାଉଳ ମିଳୁଛି, ସେମିତି ଦିଦିଙ୍କ ପାଇଁ ଆପଣ ମାସକୁ ମାସ ଶାଢ଼ୀ, ସାୟା, ବ୍ଲାଉଜ, କୁକୁମ, ଅଳତା ସବୁ ଆଣିକି ଯୋଗେଇଦେବେ।
ଆରେ, ଅସଲ କଥାଟା କହିବୁ ନା ଏମିତି ଆବୁଲ ତାବୁଲ ଗପିବୁ?
ଅସଲ କଥା? ହଁ, ଇଏ ଅସଲ କଥାଟା ହଉଛି, ଭାଇଙ୍କ ମନରେ ଗୋଟେ ଗୁପ୍ତ କଥାଟେ ଅଛି। ସେ କଥାଟା ମୁଁ ତମକୁ କହୁଛି।
ଗୁପ୍ତ କଥା ସେଇଟା ମୁଁ କହିବି ନା ତୁ କହିବୁ?
ନାଇଁ, ଆପଣ କହିବେ, କୁହନ୍ତୁ।
ନାଇଁ, ମାନେ ସବନମ, କଥା କ'ଣ କି, ମାନେ ତମ କଷ୍ଟ ଦେଖି ମୋତେ ରାତିରେ ନିଦ ହଉନି। ମାନେ ସବୁବେଳେ ସେଇ ଗୋଟାଏ ଚିନ୍ତା ମୋ ମୁଣ୍ଡରେ ପଶି ଯାଉଛି ଯେ ଝିଅଟା ବଦନାମ ହେଇଗଲା, ତାକୁ ବାହା ହବ କିଏ? ବିଶ୍ୱାସ କର, ମୁଁ ଭାବୁଛି ତମ ଦୋକାନକୁ ତ ଗୋଟାଏ ହେଲେ କେହି ଗରାଖ ଆସୁନାହାନ୍ତି, ତମେ ଚଳିବ କେମିତି? ଆଉ ଏଇ କଥା ଭାବି ଭାବି ମୁଁ ଜମା ବ୍ରାଉନ୍ ସୁଗାର ଖାଇନି, କାଲି 5 ଗ୍ରାମ ଉପରେ ଚଢ଼େଇଦେଲି। ତାପରେ ନିଷ୍ପତ୍ତି ନେଲି, ଯଦି ମୁଁ ବାହା ହେବି, ମୁଁ ସବନମକୁ ହିଁ ବାହା ହେବି। ଦେଖିବି କୋଉ ମାଇକା ଲାଲ ମୋର କ'ଣ କରିବ।
मैं और शादी नहीं करूंगी।
ହେଁ? ଆଉ କ'ଣ ଜୀବନଟାକୁ କଇଁଠା କରିକି ପଚେଇବୁ ନା କ'ଣ?
मैं और एक हिंदू के साथ शादी करके हॉलैंड में पढ़ूंगी क्या?
ହିନ୍ଦୁକୁ ବାହା ହେବୁନି, ମୁସଲମାନକୁ ବାହା ହେବୁ। ବାସ୍, ମୁସଲମାନ ଦରକାର ତ, ଠିକ ଅଛି। ଆବେ ବସ ତ,
ଦଉଛି, ଦଉଛି।
ମୁସଲମାନ ତ ଠିକ ଅଛି।
ଭାଇ, ଲୁଙ୍ଗି।
ହେଇ ଦେଖ, ମୁସଲମାନ। ଇଏ ମୁସଲମାନ ଲୁଙ୍ଗି କି ନାହିଁ? ଦେଖ ଦେଖ, ଆଜିଠୁ ମୁଁ ମୁସଲମାନ ହେଇଯିବି। ଏଇ ଦେଖ, ହେ ଆଲ୍ଲାହ, ହେ ଆଲ୍ଲାହ, ହେ ଆଲ୍ଲାହ, ହେ ଆଲ୍ଲାହ, ହେ ଆଲ୍ଲାହ, ହେ ଆଲ୍ଲାହ। ଦେଖିଲା ତ? ଏଇ ଖାଇବାକୁ ଲଗା, ଖାଇବାକୁ ବାଢ଼, ଖାଇବାକୁ ବାଢ଼, ଖାଇବାକୁ ବାଢ଼। ପତ୍ର ପକା, ପତ୍ର ପକା। ସେମିତି ନୁହଁ ବେ, ଏଗୁଡ଼ା ତ ହିନ୍ଦୁ ଖାଆନ୍ତି, ମୁସଲମାନ। ହଁ, ଦେଖ, ମୁସଲମାନ ଯେମିତି ଖାଆନ୍ତି ମୁଁ ସେମିତି ଖାଉଛି। ସେତିକି ଥାଉ ବେ। ହେଲା, ଦେଖିଲ, ଓଲଟା ପତ୍ର ଖାଇକି ମୁଁ ମୁସଲମାନ ହେଲି କି ନାହିଁ? ଦେଖ, ମୁଁ କାଲି ସକାଳୁ ମସଜିଦ୍ କି ଯିବି, କାଜିକୁ କହିକିରି ମୋ ଧର୍ମ ପରିବର୍ତ୍ତନ କରିବି, ନିଶ୍ଚୟ ପରିବର୍ତ୍ତନ କରିବି। ହେଁ, ଇଏ ଏଗୁଡ଼ା କଣ? ମୁଁ ମୁସଲମାନ ନା ତମେ ମୁସଲମାନ?
ଆପଣ।
ମୁଁ ମୁସଲମାନ, ସେଗୁଡ଼ା କାହିଁ ଦେଇଛ?
ଭୁଲ ହେଇଗଲା ଭାଇ।
ମୁସଲମାନ, ମୁସଲମାନ, ପୁରା ମୁସଲମାନ, ପୁରା ମୁସଲମାନ।
ମୁସଲମାନ।
ମୁସଲମାନ, ମୁସଲମାନ।
ମୁସଲମାନ, ମୁସଲମାନ।
ବାହା ମୁଁ ହେବି ନା ତୁ ହବୁ ବେ?
ଆପଣ ବାହା ହେବେ। ଭୁଲ ହେଇଗଲା।
फिर भी मुझे विश्वास नहीं होता है। इस फोटो को छू के बताओ कि तुम मुसलमान बनोगे।
ମୁଁ ଦରଘା ଛୁଇଁକିରି କହୁଛି ଲୋ, ମୁଁ ମୁଣ୍ଡ ଛୁଇଁକିରି କହୁଛି ଲୋ, ତୋ ମେସିନ୍ ଛୁଇଁକିରି କହୁଛି, ତୋ ଲୁଗାପଟା ଛୁଇଁକିରି କହୁଛି, ତୋ ବେଡ୍ ଛୁଇଁକିରି କହୁଛି, ମୁଁ ଆଜିଠୁ ମୋ ଧର୍ମ ପରିବର୍ତ୍ତନ କରିଦେଲି। ମୁଁ ସମ୍ପୂର୍ଣ୍ଣ ମୁସଲମାନ ହେଇଗଲି। ମୋ ନାଁ ଧ୍ରୁବକୁ ବଦଳେଇ ମୁଁ ଆଜିଠାରୁ ଦାଉଦ ରଖିଲି। ଆବେ ଯାବେ, ହନିମୁନ୍ ପାଇଁ ଟିକେଟ କାଟ, କାଶୀ ବୃନ୍ଦାବନ। ଖ୍ୱାଜା ଗରିବ ନୱାଜ।